ସୁବର୍ଣ୍ଣପୁର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଲାଗି ଜଣେ 8 ବର୍ଷର ବାଳକ ଗୁରୁତର। ଗୁରୁତର ଶିଶୁଟି ହେଲା ବୌଦ୍ଧ ଜିଲ୍ଲା ଗୋଛାୟତପଡ଼ା ପଞ୍ଚାୟତ ତ୍ରିବେଣୀପୁର ଗାଁର ସମୀର ଗାଇଗେରିଆ। ପିଲାଟି ଘର ଛାତ ଉପରେ ଖେଳୁଥିବା ବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା। ଫଳରେ ପିଲାଟି ଗୁରୁତର ହୋଇଯିବାରୁ ପ୍ରଥମେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ସମୀରର ପିଠି ଅଂଶ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି।
ଏବେ ଆସିଥିଲା ଆମ ପାଖକୁ, ତାକୁ ଆମେ ଇଣ୍ଡୋରରେ ଭର୍ତ୍ତି କରିଦେଇଛୁ। ତାର 22% ବର୍ନ ଅଛି back side of the chest and ଆବଡୋମେନ୍ରେ। ତାର ଭାଇଟାଲ୍ ଷ୍ଟେବୁଲ୍ ଅଛି। ବର୍ତ୍ତମାନ ସେ ଆମ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚିକିତ୍ସାଧୀନ ଅଛି। ତାର ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି।
ଆଜ୍ଞା, ଛାତ ଉପରେ ଲାଇନ୍ ତାର ଉଲଗିକି ରହିଛେ, ସେନେ ଛୁଆ ଖେଲୁଥିଲା, ଲାଇନ୍ ଲାଗିଗଲା। ଲାଗିଗଲା, ତଲେ ଭଟେଇ ପଡ଼ିଲା, ଭଟ କଲା, ଭର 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 କରିକି ତଲେ ପଡ଼ିଗଲା। ସେନୁ ଜଣେ ଦେଖିଲା ଯେ ତାହାକୁ ପାଣି କାଞ୍ଜି ପେଇକିରି ତାହାକୁ ଜଣାଲା ଯେ ଆମେ ତାକୁ ଡାକ୍ତରଖାନା ଆଣିଲୁ। ଛୁଆକେ ହଉଛେ 14 ବର୍ଷ। ନାଁଟା ମହେଶ୍ୱର ଦେହୁରୀ।